ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ନିଆରା। ଆଦିବାସୀଙ୍କ ପର୍ବପର୍ବାଣୀ ହେଉ କି ଖାଦ୍ୟପେୟ ବା ତାଙ୍କ ବେଶ ପୋଷାକ, ଯାହାକି ସବୁଠି ରହିଛି ନିଆରା। ଆଉ ନିଆରାପଣ ମଧ୍ୟରେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଆଦିବାସୀ ବିବାହ ସମ୍ପନ୍ନ ହୋଇଛି। ଆଦିବାସୀମାନଙ୍କ ବିବାହ କିପରି ହୋଇଥାଏ ତାକୁ ଜଣାଇବା ପାଇଁ ମୟୂରଭଞ୍ଜ ମହୋତ୍ସବର ମଞ୍ଚରେ ସତସତିକା ଆଦିବାସୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଛି। ବାରିପଦା ସ୍ଥିତ ଐତିହାସିକ ଛଉପଡ଼ିଆରେ ଦଶମ ଦିନର ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚମ ସନ୍ଧ୍ୟାରେ ମଞ୍ଚରେ ଏକ ସତସତିକା ବାହାଘର ଅନୁଷ୍ଠିତ ହୋଇଛି। ତାହା ପୁଣି ଆଦିବାସୀ ସମ୍ପ୍ରଦାୟର ବାହାଘର। ଏ ବାହାଘରର ଦୃଶ୍ୟ ଥିଲା ଅତି ନିଆରା। ମଞ୍ଚ ସାଜିଥିଲା କନ୍ୟା ଘର, ଯେଉଁଠି କନ୍ୟା ପକ୍ଷ ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ବାଜା ବାଣ, ନାଚ ଗୀତ ମଧ୍ୟରେ ଭାଇ କାନ୍ଧରେ ବସି ବର ମଞ୍ଚ ତଳେ ପହଞ୍ଚିଲା। ସେଠାରେ କନ୍ୟା ପକ୍ଷ ବରଯାତ୍ରୀଙ୍କୁ ବରଣ କରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ କନ୍ୟାର ଭାଇମାନେ ଏକ ଝୁଡ଼ିରେ କନ୍ୟାକୁ ବସାଇ ବର ପାଖକୁ ଆଣିବା ପରେ ସିନ୍ଦୁର ଦାନ ହୋଇଥିଲା। ମୟୂରଭଞ୍ଜ ମହୋତ୍ସବ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ସତସତିକା ବିବାହ କରି ସାତ ଜନମର ସାଥୀ ହୋଇଛନ୍ତି। ସେ ହେଉଛନ୍ତି କୁଳିଅଣା ବ୍ଲକ ମୁଣ୍ଡାକଟା ଗାଁର ବର ରାଜେନ ମୁର୍ମୁ ଓ ଶୁଳିଆପଦା ବ୍ଲକ ବାଘଡ଼ା ଗାଁର କନ୍ୟା ଗୋଲାପୀ ମୁର୍ମୁ। ଏଭଳି ଏକ ବାହାଘର ସେମାନଙ୍କୁ ସବୁଦିନ ମନରେ ହେବ ବୋଲି ବର କନ୍ୟା ଉଭୟ କହିଛନ୍ତି।
ମୋ ନାଁ ହେଉଛି ରାଜେନ ମୁର୍ମୁ, ଗାଁ ମୁଢ଼ାକଟା। ଆଉ ଗୋଲାପୀ ଟୁଡୁକୁ ମୁଁ ଭଲ ପାଇଥିଲି, ତେଣୁକରି ଆଜି ମୟୂରଭଞ୍ଜ ଉତ୍ସବରେ ଆମ ବାହାଘର ସମ୍ପୂର୍ଣ୍ଣ ଭାବରେ ହେଇଗଲା। ହଜାର ହଜାର ଲୋକ ମଧ୍ୟ ଦେଖିଲେ, ସାକ୍ଷୀ ବି ରହିଗଲେ। ତେଣୁକରି ଆମ ବହୁତ ଖୁସି ଲାଗୁଛି। ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଆଶୀର୍ବାଦ କଲେ ଆମ, ତେଣୁକରି ବହୁତ ଖୁସିରେ ଆମେ ଅଛୁ।
ଓଡ଼ିଆ ଘରର ବାହାଘର ତ ଆମେ ସମସ୍ତେ ଦେଖିଛୁ, ହେଲେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଘର ବାହାଘର କେମିତି ହୁଏ ତା ଅନେକ ଲୋକଙ୍କୁ ଅଜଣା ରହିଛି। ଆଉ ଏ ଅଜଣା ଥିବା ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ମୟୂରଭଞ୍ଜ ମହୋତ୍ସବ ପକ୍ଷରୁ ପ୍ରୟାସ ଜାରି ରହିଛି। ତେଣୁ ସେହି ଅଜଣା ପରମ୍ପରା ସହିତ ସମସ୍ତଙ୍କ ପରିଚୟ କରାଇବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ କରାଯାଇଛି ବୋଲି କୁହାଯାଇଛି। ତେବେ ମଞ୍ଚରେ ଏମିତି ଏକ ନିଆରା ବିବାହକୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।